ଯଦି ଫଟୋଗ୍ରାଫି କଥା କହିବା, ଏ ଦଶନ୍ଧି ଦଶନ୍ଧି ଧରି ରହିଛି ଫଟୋଗ୍ରାଫି। ଆପଣ ଦେଖିଥିବେ, କଳା ଧଳାଠୁ ଆରମ୍ଭ କରିକି ରଙ୍ଗୀନ ଫଟୋଗ୍ରାଫି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଫଟୋଗ୍ରାଫିର ଟ୍ରେଣ୍ଡ ଯେଉଁ ଥିଲା ଓଡ଼ିଶାରେ, ଯେତେବେଳେ ଆମେ ଭାରତ କଥା ଯଦି କହିବା, ଦେଶରେ କେଉଁଠି ନା କେଉଁଠି ଟିକେ ଲୁଚି ଛପି ରହିଥିଲା। ଓଡ଼ିଶାରେ ଗତ କରୋନା ଆଗରୁ ମଧ୍ୟ ଗୋଟେ ବର୍ଷ ଜନତା ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେଭଳି ଏକ ଟ୍ରେଡ୍ ଫେୟାର ହେଇଥିଲା। ଫଟୋଗ୍ରାଫି ଆସୋସିଏସନ୍ ତା ଦେହରେ ମଧ୍ୟ ଇନଭଲ୍ଭ ହେଇଥିଲେ। ସେଠି ମଧ୍ୟ କ୍ୟାନନ୍ କଥା କହିବା, ସୋନି କଥା କହିବା, ବିଭିନ୍ନ ଯେଉଁ ରହିଛି କ୍ୟାମେରା ଇକ୍ୱିପମେଣ୍ଟ କମ୍ପାନୀ କଥା କହିବା, ଆଉ ଯେଉଁ ଟେକ୍ନୋଲୋଜି, କ'ଣ କ'ଣ ଟେକ୍ନୋଲୋଜି ଆଗକୁ ବାହାରୁଛି, କ'ଣ କ୍ୟାମେରାରେ ଅଧିକ ଅପଡ଼େଟ୍ ହେଇପାରିବେ ଲୋକ, କେମିତି ଗୋଟେ ଫଟୋଗ୍ରାଫର ତା ଜୀବନଶୈଳୀକୁ ନେଇକି ଆଗକୁ ବଢ଼ିପାରିବ, ନିଜର ପରିବାରକୁ କେମିତି ଭରଣ ପୋଷଣ ମଧ୍ୟ କରିପାରିବ। ସେଥିପାଇଁ ଯେଉଁଭଳି ଭାବରେ ଆମେ ଆଜି ପହଞ୍ଚୁ ସମ୍ର ସୋଆର ଯେଉଁ ୟୁନିଭର୍ସିଟି ରହିଛି, ତା ଭିତରେ ଅଡ଼ିଟୋରିୟମ୍ ଏବଂ ସେଇ ଜାଗାରେ ଫଟୋଗ୍ରାଫି ଆସୋସିଏସନ୍ ଅଫ୍ ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ମେଗା ଫେୟାର ଗୋଟେ ପକାଇଛନ୍ତି। ଯେତିକ କ୍ୟାମେରା ଇକ୍ୱିପମେଣ୍ଟ କଥା କହିବା, କ୍ୟାମେରା ଆଲବମ୍ ଡିଜାଇନିଂ କଥା କହିବା, ଭିଡ଼ିଓଗ୍ରାଫି କଥା କହିବା, ଷ୍ଟିଲ୍ ଫଟୋଗ୍ରାଫି କଥା କହିବା, ତ କେଉଁଠି ନା କେଉଁଠି ସାରା ଓଡ଼ିଶା ଯଦି କହିବା, ଦେଶରୁ ମଧ୍ୟ ଆସୁଛନ୍ତି ଅନ୍ୟାନ୍ୟ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଭାଇମାନେ ମଧ୍ୟ ଆସୁଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଯିଏ ରହିଛନ୍ତି ଜଣେ କର୍ମକର୍ତ୍ତା ଫଟୋଗ୍ରାଫି ଆସୋସିଏସନ୍ ଅଫ୍ ଓଡ଼ିଶାର। ଆମେ ତାଙ୍କ ସହିତ କଥା ହେବା କି କ'ଣ ରହିଛି ଆଉ କ'ଣ ଏଇ ଉଦ୍ଦେଶ୍ୟ ଥିଲା ଆପଣଙ୍କର, ଆଉ ଫଟୋଗ୍ରାଫି ଦିଗରେ ଆପଣଙ୍କର ଅଭିଜ୍ଞତା କ'ଣ। ଭାଇ, କ'ଣ କହିବେ?
ଆଜିର ଇଏରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆଜିକାର ଯେଉଁ ଫଟୋଗ୍ରାଫି ସମ୍ମିଳନୀ ବା ଫଟୋଗ୍ରାଫରମାନଙ୍କର ଯେଉଁ ଭଳିଆ କୁମ୍ଭମେଳା ଏଠି ଅନୁଷ୍ଠିତ ହେଇଛି, ସମସ୍ତଙ୍କୁ, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି। ଏଇଭଳିଆ ଓଡ଼ିଶାର ଯେତେ ଫଟୋଗ୍ରାଫର ସମସ୍ତେ ଉପଲବ୍ଧ ହୁଅନ୍ତୁ ଆଉ ସମସ୍ତେ ଆସନ୍ତୁ, ସମସ୍ତେ ଏହାର ଫାଇଦା ଉଠାନ୍ତୁ।
ଏ ପ୍ରୟାସଟି ଆପଣଙ୍କର କେବେଠୁ ଜାରି ହେଲା? ଆଉ ଆପଣ ମଧ୍ୟ ଜଣେ ଫଟୋଗ୍ରାଫର, ତ କହିବେ, ଫଟୋଗ୍ରାଫିକୁ ନେଇକି ଯେତେବେଳେ ରୋଜଗାର କଥା ଉଠେ, ଯେତେବେଳେ ପରିବାର ଲୋକଙ୍କୁ ପୋଷିବା କଥା ଉଠେ, ତ ଗୋଟେ ଫଟୋଗ୍ରାଫର ବାହାଘରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହଉ କି ନେତାମାନଙ୍କର ପ୍ରୋଗ୍ରାମ ହଉ, ସେଥିରେ ମଧ୍ୟ ନିଜକୁ ସାମିଲ କରିଥାନ୍ତି। କିନ୍ତୁ ଆଜିକା ଡେଟ୍ରେ ଫଟୋଗ୍ରାଫି ଭାଇମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ? ସେ ବାର୍ତ୍ତାରେ ସେମାନେ ଆହୁରି ଉତ୍ଫୁଲ୍ଲିତ ହେବେ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏ ବିଗତ 10 ବର୍ଷ ଧରି ମଧ୍ୟ ଚାଲିପାରିବ।
ଆଜିର ଏଇ ସମ୍ମିଳନୀରେ ସୋନି, ନିକୋନ୍, ଫୁଜି ଫିଲ୍ମ, ଜେଇସ୍, ବିଭିନ୍ନ ଆଲବମ୍ କମ୍ପାନୀ ସମସ୍ତଙ୍କର ସହଯୋଗରେ ଏ ଫଟୋ ଫେୟାର ବା ଫଟୋ ଏକ୍ଜିବିସନ୍ ଏଠି ଚାଲିଛି। ଯେତେ ଓଡ଼ିଶାର ଯେତେ ଫଟୋଗ୍ରାଫର ଭାଇମାନେ, ଷ୍ଟୁଡ଼ିଓ ଭାଇମାନେ ସମସ୍ତେ ଏହାକୁ ଆସିକି ଏଠାରେ ଯେଉଁ ଫଟୋଗ୍ରାଫି ୱାର୍କସପ୍ ହେଉଛି, ବିଭିନ୍ନ ପ୍ରକାର ଫଟୋଗ୍ରାଫିର ନୂଆ ନୂଆ ଇକ୍ୱିପମେଣ୍ଟ ସବୁ ବାହାରିଛି, ସବୁ ଗୁଡ଼ାକୁ ସମସ୍ତେ ପରିଲକ୍ଷିତ କରି ଆସନ୍ତା ଯେଉଁ ସିଜିନ୍ ଆସୁଛି ବା ଫଟୋଗ୍ରାଫି ବା ୱେଡ଼ିଂ ସିଜିନ୍ ଆସୁଛି, ତାକୁ ସମସ୍ତେ ସେଠି କାମରେ ଲଗେଇ ପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଯେଉଁ ଫଟୋଗ୍ରାଫି କଥା ଉଠେ ଆଉ ଯେଉଁ କଥାଟି ବର୍ତ୍ତମାନ ସେ ଭାଇ କହୁଥିଲେ କି ନିହାତି ଭାବରେ ଇଏ ଗୋଟେ ସବୁଠୁ ବଡ଼ କଥା। ଆଉ ଗୋଟିଏ ଜାଗାରେ ଯଦି ଦେଖିବା, ଫଟୋଗ୍ରାଫର ମାନଙ୍କର ପୁରା କୁମ୍ଭମେଳା ଏଠି ଅନୁଷ୍ଠିତ ହୋଇଛି। ଏଠି ସମସ୍ତେ ଆସିଛନ୍ତି। ଦେଖିବା ଏଠି ଫଟୋଗ୍ରାଫି କଥା ଯଦି କହିବା, ତ ନିହାତି କେଉଁଠି ନା କେଉଁଠି ଫଟୋଗ୍ରାଫର ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଫଟୋଗ୍ରାଫିକୁ ନେଇକି ବହୁତ କିଛି ଚଳିଥାଏ। ଆମ ସହିତ ଅଛନ୍ତି ଯିଏ ରହିଛନ୍ତି ପାଓର କାର୍ଯ୍ୟକାରୀ ବା ୱାର୍କିଂ ପ୍ରେସିଡେଣ୍ଟ ଯଦି କହିବା, ସେ ରହିଛନ୍ତି। ଆଉ ସିଏ ମଧ୍ୟ ଜଣେ ସୁନାମଧନ୍ୟ ଫଟୋଗ୍ରାଫର। ରାଉରକେଲା ଯଦି କଥା କହିବା, ଷ୍ଟିଲ୍ ସିଟିରେ ଯେତେବେଳେ କଥା କହିବା, ତାଙ୍କ ନାଁଟି ପ୍ରଥମ ଥର ପାଇଁ ଆସେ। ତ ସିଏ ମଧ୍ୟ ଏଠିକୁ ଆସୁଛନ୍ତି ଆଉ ସିଏ ମଧ୍ୟ ଅର୍ଗାନାଇଜିଂ କମିଟିରେ ଅଛନ୍ତି। ସମ୍ପୂର୍ଣ୍ଣ ଇଭେଣ୍ଟକୁ ପୁରା ଗୋଟେ ଭଲ ପ୍ଲାନିଂ ଆଉ ଭଲ ପ୍ୟାକେଜିଂ କରିକି ଯେତେବେଳେ ଓଡ଼ିଶା ବା ଏଇ ଯେଉଁ ଓଡ଼ିଶାରେ ଆଜି ଭୁବନେଶ୍ୱରରେ ଯେଉଁ ଅନୁଷ୍ଠିତ ହେଉଛି, ଏ ନିହାତି ଭାବରେ ସବୁଠୁ ଗୋଟିଏ ବଡ଼ କଥା ଆଉ ବଡ଼ ଜିନିଷ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା।
ନମସ୍କାର, ମୁଁ ସଞ୍ଜୟ କୁମାର ପ୍ରଧାନ, ୱାର୍କିଂ ପ୍ରେସିଡେଣ୍ଟ, ପାଓ, ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା ଏବଂ ରାଉରକେଲା ଫଟୋଗ୍ରାଫର ଆଣ୍ଡ ଭିଡ଼ିଓଗ୍ରାଫର ଆସୋସିଏସନ୍ ସାଧାରଣ ସମ୍ପାଦକ। ବିଗତ ଆମେ 5-6 ମାସ ହେଲା ବହୁତ ପ୍ରୟାସ ଥିଲା ଆମେ ଫଟୋ ଫେୟାରଟି କିପରି କରିବୁ। ମାନେ ବହୁତ ଯେହେତୁ 2 ବର୍ଷ ଆମର ବନ୍ଦ ଥିଲା, କରୋନା ଯୋଗୁଁ କିଛି କରିପାରିନଥିଲୁ, ତ 2 ବର୍ଷ ପରେ ଏବେ କରୁଛୁ। ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ 2014ରେ। 2014ରୁ ବର୍ତ୍ତମାନ ଯାଇ 2 ବର୍ଷ ଆମେ ବନ୍ଦ କରିଥିଲୁ କରୋନା ପାଇଁ। ଆଜି ବହୁତ ଉତ୍ସାହିତ ହେଉଛୁ। ସବୁ ଆମର ଯେତିକି ସବୁ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଯେଉଁ କାର୍ଯ୍ୟ, ସମସ୍ତେ ପୁରା ନିଜ ମନୋବଳ ଦେଇକି ବହୁତ ଭଲ ଭାବେ କାର୍ଯ୍ୟ କରୁଛନ୍ତି ଆଉ ଆଜି ତାହାର ଫଳ ଆପଣମାନେ ଦେଖୁଥିବେ ବହୁତ।
ଫଟୋଗ୍ରାଫର ହିସାବରେ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ବହୁତ ବାଧା ଆସିଥିବ, ବହୁତ ବିଘ୍ନ ଆସିଥିବ। ଆପଣ ରାଉରକେଲାରେ ଷ୍ଟିଲ୍ ସିଟିରେ ଯେତେବେଳେ କାମ ଆରମ୍ଭ କରିଥିଲେ, ସେତିକି ବେଳୁ ନେଇକି ଆଜି ପର୍ଯ୍ୟନ୍ତ ସେ ଭିତରେ କିଛି ମୁହୂର୍ତ୍ତ ଏମିତି ଥିଲା, ସେ ମୁହୂର୍ତ୍ତ ଆପଣ ଆମ ସହିତ ସେୟାର କରିବେ।
ସେମିତି ଫଟୋଗ୍ରାଫି ଶୁଣୁ, ପ୍ରଥମେ ଆମେ ବହୁତ ଆଗ, ଏବେ ତ ବହୁତ ଟେକ୍ନୋଲୋଜି ହାଇ ହେଇଗଲାଣି। ଆଗ ବହୁତ କଷ୍ଟରେ ଆମେ ପ୍ରଥମେ ରିଲ୍ କ୍ୟାମେରାରେ ପ୍ରଥମେ ଉଠାଉଥିଲୁ, ବହୁତ କଷ୍ଟରେ ସେଇ ଟାଇମ୍ରେ ଇଏ କରୁଥିଲୁ। ଆଜି ଯେଉଁ ଟେକ୍ନୋଲୋଜି ହେଲାଣି, ଟେକ୍ନୋଲୋଜି ସହିତ ଆମେ ବି ସେଇ ଅନୁସାରେ ଚାଲୁଛୁ ଆଉ ବହୁତ ଭଲ ଭାବେ ସେଇ ଯେଉଁ ପଇସା ଆମେ ଇଏ କରୁଛୁ, ଆମ ଘରର ପରିବାର ଭରଣ ପୋଷଣ କରୁଥିଲୁ। ବିଗତ 2 ବର୍ଷ ଯେମିତି କରୋନାରେ ଆମକୁ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମଟା ବହୁତ ସବୁ ଯେତେ ଫଟୋଗ୍ରାଫର ଭାଇମାନେ ସମସ୍ତେ ବହୁତ ଅସୁବିଧାରେ ଥିଲେ, ତାକୁ ଭରଣ ପୋଷଣ କରି ଏଇ ଏବେ କିନ୍ତୁ ଭଲ ବାହାଘର, ଯେତେ ବାହାଘର ହଉ, ଆନୁଆଲ୍ ଫଙ୍କସନ୍ ହଉ କିମ୍ବା ଇଭେଣ୍ଟ ହଉ, ସବୁ ଇଭେଣ୍ଟରେ ଆମର ସବୁ ପ୍ରୋଗ୍ରାମରେ ସବୁ ଫଟୋଗ୍ରାଫର ମାନେ, ବିନା ଫଟୋଗ୍ରାଫର ବିନା ଆଜିକା ଦୁନିଆରେ କାହାର ବି ସମସ୍ତଙ୍କର ଅଧୁରା। ସବୁ ଫଟୋଗ୍ରାଫରକୁ ଖୋଜନ୍ତି ଆଉ ସବୁ ଫଟୋ ବର୍ତ୍ତମାନ ଏବେ ସବୁ ଖୁସିରେ ଅଛନ୍ତି ଆମ ଫଟୋଗ୍ରାଫର। ଆଉ ଆଗାମୀ ଦିନ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି ସବୁ ଫଟୋ ମାନେ ସେଇଭଳି ମହାମାରୀ ନ ଆସୁ, ସବୁ ଫଟୋଗ୍ରାଫର ଭାଇମାନେ ଭଲରେ ରୁହନ୍ତି।